ଆପଣ ଦେଖୁଛନ୍ତି, ଏଭିଡେନ୍ସକୁ ଟ୍ୟାମ୍ପର କରାଯାଉଛି। ଯୋଉ ଜାଗାରେ ଡିସିଜ୍ର ଡେଡ୍ ବଡି ପାଇଲେ, ସେଇ ଜାଗାରେ ଗୋଟେ ୱାଲ୍ ଭଙ୍ଗା ଯାଉଛି ସବୁ ଏଭିଡେନ୍ସକୁ ନଷ୍ଟ କରିବା ପାଇଁ। ମମତା ବାନାର୍ଜୀଙ୍କ ରୋଲ, ଯାହା ପାଖରେ ସବୁଠୁ ପାୱାର ଅଛି, ଯିଏ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ ପୁଣି ନ୍ୟାୟ ଯାତ୍ରା ପାଇଁ ଯାଉଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ରାଜରାସ୍ତାକୁ ନ୍ୟାୟ ପାଇଁକି ଯିବ, ତାହେଲେ ସାଧାରଣ ଲୋକଟେ, ଆପଣମାନେ କୁହନ୍ତୁ, ନ୍ୟାୟ ପାଇଁ ସେ କୋଉଠିକି ଯିବ? ଯଦି ମୁଖ୍ୟମନ୍ତ୍ରୀ ରାଜରାସ୍ତାକୁ, ରୋଡକୁ ଓହ୍ଲେଇ କହିବେ ମୁଁ ନ୍ୟାୟର ଭିକ୍ଷା କରିବି, ଜାଣି ଗୋଟେ ଷଡ଼ଯନ୍ତ୍ର କରି ଗୋଟେ ମହିଳା ଡକ୍ଟରକୁ କିଛି ଗୋଟେ ଲୁଚିବା ପାଇଁ, ସେ ହସ୍ପିଟାଲର ଅନେକ ତଥ୍ୟ ଅଛି, ଅନେକ ଗୁମର ଅଛି, ଯୋଉଟା କାଳେ ସେ ଝିଅ ଜାଣିଦବ, କାଳେ ସେ ଝିଅ କୋଉଠି କହିଦବ। ଓଡ଼ିଶା ଭାସ୍କର ଅନେକ ଦର୍ଶକ ବନ୍ଧୁ ଯେଉଁମାନେ ଅଛନ୍ତି, ଓଡ଼ିଶାବାସୀଙ୍କର ଯେଉଁମାନେ ମୋନାଲିସା ଗନ୍ତାୟତକୁ ଭଲ ପାଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ସେମାନଙ୍କୁ ମୋର ଅନେକ ଅନେକ ନମସ୍କାର। ଆଉ ମୋ ତରଫରୁ ଅନେକ ଗୁଡ଼ିଏ ମୁଁ ଭାବୁଛି କ୍ରିମିନାଲ କେସ୍କୁ ମୁଁ ଡିସ୍କସନ୍ କରିଛି ଆପଣମାନଙ୍କ ସହିତ। ଆଉ ଗୋଟେ ଅପରାଧ କେସ୍କୁ ଯେତେବେଳେ ମୁଁ ଦେଖେ, ଅପରାଧୀ କେଉଁମାନେ ଯେତେବେଳେ ମୁଁ ଭାବେ, ସେ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସେ। କାରଣ ଯେତେବେଳେ ଗୋଟେ କ୍ରିମିନାଲ କେସ୍ ଚାଲେ, ସେତେବେଳେ ସବୁଠୁ ବଡ଼ କଥା ହେଲା ଗୋଟେ ତଥ୍ୟ, ଏଭିଡେନ୍ସକୁ ରକ୍ଷା କରିବା। ଯଦି ଆମେ କୌଣସି ଅପରାଧ ଯେଉଁଠି ଘଟିଛି, ଯଦି ସେଠି ଏଭିଡେନ୍ସ, ତଥ୍ୟକୁ ଆମେ ରକ୍ଷା କରିବାନି, ତାହେଲେ କୌଣସି ଦୋଷୀକି ଆମେ ଦଣ୍ଡ ଦେଇପାରିବାନି। ଆପଣ କୋଲକାତାର କେସ୍ କହିଲେ, କୋଲକାତାର କେସ୍ 8 ଅଗଷ୍ଟ, ଗତକାଲି ରାକ୍ଷୀ ପୂର୍ଣ୍ଣିମା ଗଲା, ସବୁ ଭାଇ ଭଉଣୀକି ରାକ୍ଷୀ ବାନ୍ଧିଲେ। ଏ ଯେଉଁ ରକ୍ଷା ବନ୍ଧନ, ଆମେ ଯେଉଁ ସୁରକ୍ଷାରେ ଅଛୁ ବୋଲି ଯେଉଁ ଗୋଟେ ଗ୍ୟାରେଣ୍ଟି ଆମକୁ ଦିଆଯାଏ, କୋଉଠି ନା କୋଉଠି କୋଲକାତାର କେସ୍ଟାକୁ ଯେତେବେଳେ ମୁଁ ଦେଖୁଛି, ଆପଣମାନେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, କୋଉଠି ନା କୋଉଠି ଯାହା ଘରେ ଝିଅ ଅଛି, ସମସ୍ତେ କୋଉଠି ନା କୋଉଠି ଗୋଟେ ଡରରେ ବଞ୍ଚୁଛନ୍ତି। ମାନେ ଆମକୁ ଡର ଲାଗୁଛି। ଯଦି ଗୋଟେ କୋଲକାତାର ଡକ୍ଟର ଡାକ୍ତରଖାନାରେ ଗୋଟେ ଜୁନିୟର ଡକ୍ଟର ପ୍ରତି ଏଇପରି ଅମାନୁଷିକ ଘଟଣା ଘଟିଛି, ଆପଣ ମୋତେ କୁହନ୍ତୁ ସନ୍ତୋଷ, ଯେଉଁମାନେ ଦେଖୁଛନ୍ତି, ତାହେଲେ ମଣିଷ, ଗୋଟେ ମହିଳା ସୁରକ୍ଷିତ କୋଉଠି? ଆପଣଙ୍କର ଯେଉଁ ପ୍ରଶ୍ନ ପଚାରିଲେ, ତାର ତିନିଟା ଦିଗରେ ମୁଁ ଉତ୍ତର ଦେବି। ଯେଉଁ କହିଲେ ଗୋଟେ ଗ୍ୟାଙ୍ଗ ରେପ୍ ହେଇଛି କି ମ୍ୟାଡ଼ାମ୍, ଦେଖନ୍ତୁ, କ୍ରିମିନାଲ କେସ୍କୁ ସବୁବେଳେ କ୍ରିମିନାଲ ଏକ୍ସପର୍ଟ ମାନେ ଯେତେବେଳେ କହିବେ, କ୍ରିମିନାଲ ଏକ୍ସପର୍ଟ ଆଡଭୋକେଟ୍ ମାନେ କିମ୍ବା କ୍ରିମିନାଲ ଯେଉଁମାନେ ସବୁ ଏକ୍ସପର୍ଟ ଅଛନ୍ତି, ଫରେନ୍ସିକ୍ ରିପୋର୍ଟ, ଏସବୁ ଯେତେବେଳେ ତଥ୍ୟ ଆଧାରକୁ ନେଇକି ଆମେ ଯୁକ୍ତି କରୁ କିମ୍ବା ମୁଁ ମୋର ତଥ୍ୟ ରଖେ, ସେତେବେଳେ ପ୍ରଥମ କଥା ହେଲା କୋଲକାତାର କେସ୍, ରାତି ଅଗଷ୍ଟ ମାସ ରାତି 8ଟା ଯଦି କହିବେ, 8 ତାରିଖ ଦିନ ଯେଉଁ ସମୟରେ ଯେଉଁ ଡିସିଜ୍ର ମୃତ୍ୟୁ ହେଇଛି, ତାପରେ ଯେଉଁ ପ୍ରକାର ସସ୍ପିସିୟସ୍ ଆକ୍ଟ ସବୁ ସେ ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ କରିଛନ୍ତି, ସେଇଠି କୋଉଠି ନା କୋଉଠି ସନ୍ଦେହ ହେଉଛି କି ଏଇ ଯେଉଁ ପିଲାଟା ଯେଉଁ ଆପଣ କହିଲେ, ସେଇ ପିଲାଟା ଗୋଟିଏ ଦୋଷୀ ନା ଏଇଥିରେ ଅନେକ ଗୁଡ଼ିଏ ଦୋଷୀ ଅଛନ୍ତି। ଯେମିତି ଆପଣଙ୍କର ଘଟଣା ଅନୁସାରେ ଯଦି ମୁଁ କହିବି, ସେଇଥିରେ ଆପଣଙ୍କୁ ଖାଲି ତଥ୍ୟ ଟିକେ ଦେଇଦେଉଛି। କାରଣ ଦେଖନ୍ତୁ, ଯେତେବେଳେ ଆମେ କହୁଛୁ ସଞ୍ଜୟ ରାୟ ଯେଉଁ ମେନ୍ ଏକ୍ୟୁଜ୍ ଯାହାକୁ ଆମେ କହୁ, ସଞ୍ଜୟ ରାୟ ଜଣେ ଦୋଷୀ। ଆଜି ଆପଣ ଦେଖିବେ ସନ୍ଦୀପ ଘୋଷ, ଯିଏକି ପ୍ରିନ୍ସିପାଲ ଅଛନ୍ତି ଆପଣ ଆରଜିକର ମେଡ଼ିକାଲ କଲେଜରେ, ଆରଜିକର ମେଡ଼ିକାଲ କଲେଜରେ ଯେତେବେଳେ ସଞ୍ଜୟ ରାୟକୁ ପୋଲିସ ଆରେଷ୍ଟ କରିଛି, ସେଇ ଯେଉଁ ଆଧାରକୁ ଯଦି ପୁଲିସ ଏଭିଡେନ୍ସ ହିସାବରେ ତାକୁ ଯଦି ମେନ୍ ଆକ୍ୟୁଜ୍ କରି ନେଇଛନ୍ତି, ତାହେଲେ ଏଇ ଯେଉଁ ସସ୍ପିସିୟସ୍ ଆକ୍ଟ ଯେଉଁ କରିଛନ୍ତି ଆମର ସନ୍ଦୀପ ଘୋଷ, ଯିଏ ସେ ଆରଜିକର ମେଡ଼ିକାଲ କଲେଜର ଯିଏ ପ୍ରିନ୍ସିପାଲ ଥିଲେ, ତାଙ୍କର ଯେଉଁ ରୋଲ୍ ଆଣ୍ଡ ପାର୍ଟିସିପେସନ୍, ସେ ଯାହା ଯାହା କରିଛନ୍ତି, ସେଟା ଆଜି ମୁଁ ସମସ୍ତଙ୍କ ଆଗରେ କହିବା ପାଇଁ ଯାଉଛି। ଆଉ ଆପଣମାନେ ଚିନ୍ତା କରନ୍ତୁ, ଯଦି ଗୋଟେ ଇନଷ୍ଟିଟ୍ୟୁସନ୍, ଗୋଟେ ଡାକ୍ତରଖାନାର ଯିଏ ପ୍ରିନ୍ସିପାଲ ଅଛନ୍ତି, ଯିଏ ସନ୍ଦୀପ ଘୋଷ ଯିଏ ଅଛନ୍ତି, ସିଏ ଯଦି ଏମିତି କାମ କରିବେ, ତାହେଲେ କ'ଣ କରିବା? ଯେତେବେଳେ ସମୟ ଆପଣଙ୍କୁ କହିଦେଉଛି, ରାତି 3ଟାରୁ 5ଟା ଭିତରେ ଘଟଣା ଘଟିଲା। 7ଟା ବେଳକୁ ଯେତେବେଳେ ଅଲ୍ ଇନ୍ ଏ ସଡନ୍ ସେମିନାରକୁ ଯେତେବେଳେ ଗୋଟେ ଜଣେ ଆସି ଦେଖିଲା, ଡକ୍ଟରଙ୍କର ଡେଥ୍ ବଡି ପଡ଼ିଛି, ଡକ୍ଟର ଡେଥ୍ ବଡି ପଡ଼ିଛି। 7ଟା ପରଠୁ ଯେତେବେଳେ ସନ୍ଦୀପ ଘୋଷକୁ ଜଣାଗଲା, ସନ୍ଦୀପ ଘୋଷଙ୍କର ନଲେଜରେ ଆସିଲା, ଫାର୍ଷ୍ଟ ସେ ପୋଲିସକୁ ଇନଫର୍ମେସନ ଦେଇନାହାନ୍ତି। ଦ୍ୱିତୀୟ କଥା ହେଲା, ସିଏ ତାଙ୍କର ଘର ଯେଉଁ ଘର ଲୋକ, ଡିସିଜ୍ର ଘର ଲୋକକୁ ଜଣେଇ ନାହାନ୍ତି। ତୃତୀୟ କଥା ହେଲା, ସିଏ ଯାଇକି ଅଫିସରେ ବସିଲେ, 10ଟା ବେଳକୁ ପୁଲିସକୁ ଇନଫର୍ମେସନ ଦେଲେ କି ଏଠି ଗୋଟେ ଅକରେନ୍ସ ଘଟିଛି, ଡେଥ୍ ବଡି ଗୋଟେ ଅଛି, ଆଉ ଘରବାଲାକୁ କହିଛନ୍ତି ହେଲା। ଆପଣ କୁହନ୍ତୁ, ଯେତେବେଳେ ସମସ୍ତେ ଜାଣିଛନ୍ତି ଯେଉଁ ଡକ୍ଟର ଡେଥ୍ ବଡି ଯେଉଁଟା ରେପ୍ ନାହିଁ, ଗୋଟେ ବ୍ରୁଟାଲି ମର୍ଡର କରାହେଇଛି। ଆପଣ ଯେକୌଣସି ଯଦି ସେ ଫଟୋକୁ ଦେଖିବେ, ଜାଣିପାରିବେ ଉପର ଶରୀରରେ କପଡ଼ା ଅଛି, ତଳ ଶରୀରରେ କପଡ଼ା ନାହିଁ। ତ ଜଣେ ଦେଖିଲେ ଜାଣିଦେବ ତାଙ୍କର ଯେଉଁ କ୍ଷତ ବିକ୍ଷତ ଶରୀର। ମୁଁ ଯଦି ସେଟାକୁ ରେପ୍ଟାକୁ ଟିକେ ଆପଣଙ୍କୁ କହିବି, ତାଙ୍କର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା 8 ଅଗଷ୍ଟ ତାରିଖ ଦିନ, ସମସ୍ତେ ଯେତେବେଳେ 12 ଅଗଷ୍ଟରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ସେ ରିପୋର୍ଟ ଆପଣମାନେ ସମସ୍ତେ ବର୍ତ୍ତମାନ ଅଛି, ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିସାରିଲେଣି। ଯେତେବେଳେ ଗୋଟେ ମହିଳା ତାଙ୍କର ସେ ନିଜକୁ ଯେତେ ଶୀଘ୍ର ବଞ୍ଚେଇବାକୁ ଚାହିଁଲେ ସେ ଯେଉଁ ସଞ୍ଜୟ ରାୟ ଠାରୁ, କିନ୍ତୁ ବଞ୍ଚେଇ ପାରିଲେ ନାହିଁ।
ମାନେ ଯେଉଁ କହନି, ଗୋଟେ ମହିଳା ଯେତେ ଦୂର ଚେଷ୍ଟା କରେ ନିଜକୁ ବଞ୍ଚିବା ପାଇଁ ସେ ରାକ୍ଷସ ଠାରୁ, ସଞ୍ଜୟ ରାୟ ଠାରୁ, ସେ କିନ୍ତୁ ବଞ୍ଚି ପାରିଲେ ନାହିଁ। ତାଙ୍କ ମୁହଁକୁ, ତାଙ୍କ ଶରୀରକୁ ପୁରା ଯେଉଁ କହନ୍ତି ଗୋଟେ ନର ରାକ୍ଷସ ଭଳିଆ ତାକୁ କ୍ଷତବିକ୍ଷତ କରିଦେଇଥିଲେ ସେ ଯେଉଁ ଝିଅ ଡକ୍ଟରଟାକୁ, ଯିଏ ଜୁନିୟର ଡକ୍ଟର ପ୍ରାକ୍ଟିସ୍ କରୁଥିଲା। ସେତେବେଳେ ଆପଣମାନେ ମୋତେ କୁହନ୍ତୁ, ଯେଉଁ ପ୍ରିନ୍ସିପାଲ, ଯେଉଁ ଅନୁଷ୍ଠାନ ଡକ୍ଟର ଥିଲେ, ତାଙ୍କର ଫର୍ଷ୍ଟ ପ୍ରାୟୋରିଟି କ'ଣ ଥିଲା, ଫର୍ଷ୍ଟ ଡ୍ୟୁଟି କ'ଣ ଥିଲା? ତ ସେଇଠି ଗୋଟେ ସନ୍ଦେହ ମୋର ଗୋଟେ ଆଡଭୋକେଟ୍ ହିସାବରେ, ଯେତେବେଳେ ମୁଁ କ୍ରିମିନାଲ ଆଡଭୋକେଟ୍ ବୋଲି କହୁଛି ନିଜକୁ, ଫର୍ଷ୍ଟ ମୋତେ ଗୋଟେ ସସ୍ପେକ୍ଟ ଆସୁଛି ସେ ଯେଉଁ ପ୍ରିନ୍ସିପାଲ, ଯିଏକି ସେ ଅନୁଷ୍ଠାନର ତାଙ୍କର ଗୁରୁ ଦାୟିତ୍ୱ ଥିଲା ସିଏ ପୋଲିସକୁ ଇନଫର୍ମ କରିବେ। ଆଉ ସବୁଠୁ ବଡ଼ କଥା ହେଲା ସେ ଯେଉଁ ଏଭିଡେନ୍ସ, ଫରେନ୍ସିକ୍ ଏଭିଡେନ୍ସ। ଆପଣ ଜାଣିଛନ୍ତି, ରେପ୍ କେସ୍ରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଫରେନ୍ସିକ୍ ଏଭିଡେନ୍ସ। ତାଙ୍କର ହାତ ଯେଉଁଠି ବାଜିଥିବ, ଗୋଟେ କେତେ ଜଣ ଏକ୍ୟୁଜ୍ ସେଠି ଆସିଥିଲେ, ସେ ଯେଉଁ ପୁରା ଯେଉଁ କହନ୍ତି ସେ ଯେଉଁ ଜାଗାଟାକୁ ଗୋଟେ ସେଫ୍ଟି ପାର୍ଟରେ ରଖିକି ଏଭିଡେନ୍ସକୁ କଲେକ୍ଟ କରିବା। ଯେତେ ଶୀଘ୍ର ଯଦି ଆପଣ ରେପ୍ କେସ୍ରେ ଏଭିଡେନ୍ସ କଲେକ୍ଟ ନ କରିବେ, ତାଙ୍କ ଇଣ୍ଟରନାଲ ପାର୍ଟ, ଇଣ୍ଟରନାଲ ଯେଉଁ ମେଡ଼ିକାଲ ଟେଷ୍ଟ ଅଛି, ଫରେନ୍ସିକ୍ ଟେଷ୍ଟ ଅଛି, ସବୁ ଟେଷ୍ଟକୁ ଯଦି ଆମେ କଲେକ୍ସନ୍ କରିବା, ତାହେଲେ କେଉଁଠି ନା କେଉଁଠି ରୋଗୀ ଯେଉଁ ଆମେ ନ୍ୟାୟ ପାଇବା ପାଇଁ କେତେ ଦୂର ଆମେ କହିବା ନିଶ୍ଚୟ ନ୍ୟାୟ ପାଇବ। କିନ୍ତୁ କୋଲକାତା କେସ୍ରେ ଆପଣ ଦେଖୁଛନ୍ତି ଏଭିଡେନ୍ସକୁ ଟ୍ୟାମ୍ପର କରାହେଉଛି। ଯେଉଁ ଜାଗାରେ ଡିସିଜ୍ର ଡେଥ୍ ବଡି ପାଇଲେ, ସେଇ ଜାଗାରେ ଗୋଟେ ୱାଲ୍ ଭଙ୍ଗା ଯାଉଛି ସବୁ ଏଭିଡେନ୍ସକୁ ନଷ୍ଟ କରିବା ପାଇଁ। ଆଉ ସେଇଠିର ସବୁଠୁ ବଡ଼ କଥା ହେଲା ମମତା ବାନାର୍ଜୀଙ୍କ ରୋଲ୍, ଯାହା ପାଖରେ ସବୁଠୁ ପାୱାର ଅଛି, ଯିଏ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ ପୁଣି ନ୍ୟାୟ ଯାତ୍ରା ପାଇଁ ଯାଉଛନ୍ତି, ଯେଉଁଟାକି ଗୋଟେ ସାଧାରଣ ନାଗରିକ ମୁଁ ଦେଖିଲା ବେଳକୁ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଯିଏ ସର୍ବୋଚ୍ଚ କ୍ଷମତାର ଅଧିକାରୀ ହେଲେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସିଏ ଯାଉଛନ୍ତି କି ମୁଁ 3 ଦିନ, 3 ଘଣ୍ଟା, 3 ଦିନ ଭିତରେ ଫାଶୀ ଦେଇଦେବି, ମୁଁ ଚେଷ୍ଟା କରିବି। ଆପଣ ଚେଷ୍ଟା କାହିଁ କରିନାହାନ୍ତି? ଆପଣ ଚେଷ୍ଟା କାହିଁ କରୁନଥିଲେ ଯେତେବେଳେ ଘଟଣା ଉପରେ ଘଟଣା ଘଟି ଯାଇଥିଲା ସେତେବେଳେ? ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର କାମଟା ମଧ୍ୟ, ସିଏ ନ୍ୟାୟ ଯାତ୍ରା ପାଇଁ ବାହାରି ପଡ଼ୁଛନ୍ତି ରାସ୍ତାକୁ। ଯଦି ମୁଖ୍ୟମନ୍ତ୍ରୀ ରାଜରାସ୍ତାକୁ ନ୍ୟାୟ ପାଇଁକି ଯିବ, ତାହେଲେ ସାଧାରଣ ଲୋକଟେ ଆପଣମାନେ କୁହନ୍ତୁ ନ୍ୟାୟ ପାଇଁ ସେ କୋଉଠିକି ଯିବ? ଯଦି ମୁଖ୍ୟମନ୍ତ୍ରୀ ରାଜରାସ୍ତାକୁ, ରୋଡକୁ ଓହ୍ଲେଇ କହିବେ ମୁଁ ନ୍ୟାୟର ଭିକ୍ଷା କରିବି, ଗୋଟେ କୋଉଠି ନା କୋଉଠି ଯେଉଁ ସବୁ ଘଟଣାକୁ ଯଦି ଆପଣ ମିଶାଉଛନ୍ତି, କୋଉଠି ନା କୋଉଠି ଏନି ଅପରାଧ ହଉ, ଯଦି ଆପଣ ତାକୁ ରାଜନୀତିକରଣ କରିଦେବେ, ଯଦି ରାଜନୀତିକରଣ କରି କଥାବାର୍ତ୍ତା କରିବେ କି ଆମେ ଏଟାକୁ 3 ଦିନରେ ଫାଶୀ ଦେଇଦେବା, ଯେଉଁ ପ୍ରକାର ସେ ଗୋଟେ ଛୋଟ ପିଲା ଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି, ପୁଲିସର ପାର୍ଟିସିପେସନ, ପୁଲିସର ରୋଲଟା ପୁରା ସସ୍ପେକ୍ଟ ଅଛି। ଆପଣ ଯଦି ସମସ୍ତେ ଜାଣିଛନ୍ତି, ସଞ୍ଜୟ ରାୟ ଯିଏ ପୁଲିସର ଭଲେଣ୍ଟିୟର ହେଇକି ସେ ହସ୍ପିଟାଲ ଭିତରେ ପୁରା ନିର୍ଦ୍ୱନ୍ଦ୍ୱରେ ପଶୁଥିଲା, ନିର୍ଦ୍ୱନ୍ଦ୍ୱରେ ରୋଗୀମାନଙ୍କୁ ନେଇକି ଆଡମିସନ କରୁଥିଲା, ସେ ହସ୍ପିଟାଲ କୋଉଠି ନା କୋଉଠି ବଡ଼ ଗୁରୁ ଦାୟିତ୍ୱ ହସ୍ପିଟାଲ ପ୍ରିନ୍ସିପାଲ ସବୁ ଜାଣିଥିଲେ। ଆଉ ଏଇ ଯେଉଁ ଲୋକ ଯେଉଁ ପଶୁଥିଲା ସଞ୍ଜୟ ରାୟ ଯିଏ, ସିଏ କୋଉଠି ନା କୋଉଠି ସବୁ ଜାଗାରେ ପ୍ରିନ୍ସିପାଲ ସହିତ ମିଶିକିନା ଗୋଟେ ଯେଉଁ କହନ୍ତି ଗୋଟେ କନ୍ସପିରେଟି ଆମର ଯେଉଁ କୁହାଯାଏ, ଷଡ଼ଯନ୍ତ୍ର କରିକି କୋଉଠି ନା କୋଉଠି ସେ ହସ୍ପିଟାଲ ଭିତରେ ବଡ଼ ରହସ୍ୟ ଲୁଚିକି ରହିଛି। ନହେଲେ ଗୋଟେ ଝିଅଟେ ଡ୍ୟୁଟି ସାରିକି 36 ଘଣ୍ଟା ପରେ ଯେଉଁ ଡ୍ୟୁଟି ସାରିକି ସେ ଯାଇକି ତାର ସେମିନାର ହଲ୍ରେ ଶୋଇଥିଲା, ସେମିନାର ହଲ୍ରେ ସେ ପୁଣି ସ୍ୱିଗିରୁ ଖାଇବା ମଗେଇଥିଲା। ତାପରେ ଯେଉଁ ସଞ୍ଜୟ ରାୟ ସେଇ ସମୟରେ ସେ ଭିତରକୁ ପଶିବା, ତାପରେ ଆପଣ ସେଇ ରାତିରେ ତାକୁ ପୁରା ଯେଉଁ କହନ୍ତି, କାରଣ ବାରମ୍ବାର ସେ ଲୋକ ସେ ଝିଅକୁ ଦେଖିଥିବ, ମିଶିଥିବ, କିଛି ନା କିଛି ଗୋଟେ ଆଣ୍ଟିସିଡେଣ୍ଟ ଅଛି। ସଞ୍ଜୟ ରାୟର ଯେଉଁ କ୍ୟାରେକ୍ଟରଟା ବର୍ତ୍ତମାନ ଜଣାପଡ଼ୁଛି କି ସେ ଏଇସବୁ ଫିଲ୍ମ ଦେଖୁଥିଲା, ତାର ଚାରିଟା ସ୍ତ୍ରୀ ଥିଲେ, ସିଏ ଗୋଟେ ମହିଳା ମାନେ ପର୍ନ ଭିଡ଼ିଓ ଦେଖେ, କିନ୍ତୁ ବହୁତ ମାନେ ଯେଉଁଟାକି ଦେଖିବା କଥା ନୁହେଁ, ମାନେ ଯେଉଁ କହନ୍ତି କି ଗୋଟେ ମଣିଷର କର୍ତ୍ତୃ ଯେଉଁ କାମ କରିବନି, ମଣିଷ ଯେଉଁ କାର୍ଯ୍ୟ କରିବନି, ସଞ୍ଜୟ ରାୟ ଯିଏ ସେ ସେଇ ସବୁ କାର୍ଯ୍ୟ କରେ। ତ ଏଇଥିରୁ ତା ମାନସିକ ଯେତେବେଳେ ଜଣାପଡ଼ୁଛି, ଆପଣମାନେ ମୋତେ କୁହନ୍ତୁ, ସେଇ ଯେଉଁ ହସ୍ପିଟାଲ ଦାୟୀ ନୁହେଁ? ହସ୍ପିଟାଲ କାହିଁକି ତାକୁ ଡ୍ୟୁଟି ଦେଇଥିଲା? ପୁଲିସ ଡିପାର୍ଟମେଣ୍ଟ ଯେଉଁ ଅଛି, କୋଲକାତାର ପୁଲିସ ଡିପାର୍ଟମେଣ୍ଟ କାହିଁକି ତାକୁ ଭଲେଣ୍ଟିୟର କାମ ଦେଇଥିଲା? କାହିଁକି ସେ ହସ୍ପିଟାଲ ପାଖାପାଖି ସେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିଥିଲା? କୋଉଠି ନା କୋଉଠି ଜଣାପଡ଼ୁଛି ଏଇ ଯେଉଁ ଆଜିର ଦିନରେ ଏଇ ଯେଉଁ କେସ୍ଟାକୁ ଯେତେବେଳେ ମୁଁ ଆଲୋଚନା କରୁଛି, ଜାଣି ଗୋଟେ ଷଡ଼ଯନ୍ତ୍ର କରି ଗୋଟେ ମହିଳା ଡକ୍ଟରକୁ କିଛି ଗୋଟେ ଲୁଚିବା ପାଇଁ, ସେ ହସ୍ପିଟାଲର ଅନେକ ତଥ୍ୟ ଅଛି, ଅନେକ ଗୁମର ଅଛି, ଯେଉଁଟା କାଳେ ସେ ଝିଅ ଜାଣିଦେବ, କାଳେ ସେ ଝିଅ କୋଉଠି କହିଦେବ। ଏଥିପାଇଁ କୁହନ୍ତିନି ରେପ୍ ୱିଥ୍ ମର୍ଡର ଯୋଉଟା କୁହାଯିବ, ସେଇଟା ହିଁ କୋଲକାତାରେ ହେଲା। ଆପଣ ରେପ୍ କଲେ, ରେପ୍ କଲା ପରେ ତାକୁ ମର୍ଡର କରିଦେଲେ। ତେଣୁକରି ଯେତେବେଳେ ସାଧାରଣ ଗୋଟେ ଆଜି ଗୋଟେ ଲୋକଟେ ଯେତେବେଳେ ତା ଝିଅ ଜନ୍ମ କଥା ଭାବୁଛି, ଏସବୁ ଘଟଣା ଦେଖିଲା ବେଳକୁ ଆପଣମାନେ ମୋତେ କୁହନ୍ତୁ ଆମେ କେତେ ସୁରକ୍ଷିତ ଅଛୁ? ତାପରେ କଥା ହେଲା ଗୋଟେ ତଥ୍ୟକୁ ଆପଣ ଲୁଚଉଛନ୍ତି, ତଥ୍ୟକୁ ଟ୍ୟାମ୍ପରିଂ କରୁଛନ୍ତି, ତଥ୍ୟକୁ ନଷ୍ଟ କରୁଛନ୍ତି। ତାପରେ ଏବେ ଆସିଲା ହାଇକୋର୍ଟ ଯେତେବେଳେ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଲେ, ତାପରେ ବର୍ତ୍ତମାନ ଆସିଛି ସିବିଆଇ ହାତରେ। ସିବିଆଇ ବର୍ତ୍ତମାନ କେସ୍ଟାକୁ କେମିତି ନେବେ, କ'ଣ କରିବେ? କାରଣ ଆମ ପାଖରେ ଅନେକ ଉଦାହରଣ ଅଛି ଯେଉଁଠି ସିବିଆଇ କେବଳ କେସ୍କୁ ନେଇଛନ୍ତି କିନ୍ତୁ ନିର୍ଯାସରେ ପହଞ୍ଚି ନାହାନ୍ତି। ଆପଣ ଯଦି ସୁଶାନ୍ତ ସିଂ ରାଜପୁତ କଥା କହିବେ, ଏମିତି ମିଡ଼ିଆ ଟ୍ରାଏଲ୍ ଚାଲିଲା, ଏମିତି ପଲିଟିକାଲି ସବୁ ରାଜନୀତିକରଣ କଲେ, ବିଜେପି ବିଜେପିର କଲା, କଂଗ୍ରେସ କଂଗ୍ରେସର କଲା, କିନ୍ତୁ ଯିଏ ନ୍ୟାୟ ପାଇବା ଜାଗାରେ ଗୋଟେ ସାଧାରଣ ଭାରତୀୟ, ସାଧାରଣ ନାଗରିକ, ଯିଆର ଗୋଟେ ଯିଏ ସତରେ ନ୍ୟାୟ, ସିଏ ନ୍ୟାୟ ପାଇବାରୁ କୋଉଠି ନା କୋଉଠି ଦୂର ହେଇଯାଏ। ଏ ଯେଉଁ ପଲିଟିକାଲି ରଙ୍ଗ ଲଗେଇ ଦେଉଛନ୍ତି, ଅପରାଧ କୋଲକାତାରେ ହଉ, ଅପରାଧ ବମ୍ବେରେ ହଉ, ଅପରାଧ ଦିଲ୍ଲୀରେ ହଉ, ଅପରାଧ ଅପରାଧୀ।
ତେଣୁ ତାକୁ ଆମେ କୌଣସି ପଲିଟିକାଲି କଲର୍ କରିକିନା ଆମେ ତାକୁ ଯେଉଁ ପ୍ରେଜେଣ୍ଟେସନ୍ କରୁଛୁ, ଯେଉଁ ମିଡ଼ିଆରେ ବର୍ତ୍ତମାନ ଗୋଟେ ଟ୍ରାଏଲ୍ ଚାଲିଛି, ଜୁଡ଼ିସିଆରୀ ଡିପାର୍ଟମେଣ୍ଟର ଯେଉଁ ଇନଭଲଭମେଣ୍ଟ ରହିବା କଥା, ଯେଉଁ ଫେୟାର ଜୁଡ଼ିସିଆରୀ ରହିବା କଥା, ସେଟା କୋଉଠି ନା କୋଉଠି ବର୍ତ୍ତମାନ ମୋତେ ଦେଖାଯାଉନି। ମିଡ଼ିଆ ମାନେ ଅନେକ ଗୁଡ଼ିଏ ବାଇଟ୍ ଦେଉଛନ୍ତି, ମିଡ଼ିଆ ମାନେ ନିଜ ଇଚ୍ଛାରେ କିଛି ଗୋଟେ କହିଦେଉଛନ୍ତି, ଯେଉଁଟାକି କହିବା କଥା ନୁହେଁ। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଯେଉଁ ଭିକ୍ଟିମ୍ ମରିଛନ୍ତି ରେପ୍ରେ, ତାଙ୍କ ନାମକୁ ଆପଣ ଗୁପ୍ତ ରଖିବେ ଆଉ ତାଙ୍କର ଫେସ୍କୁ ଡିଗ୍ନିଟି ସହିତ କୌଣସି ମିଡ଼ିଆରେ ଆପଣ ଦେଖେଇବେ ନାହିଁ। ଏଇଟା ମୋର ଗୋଟିଏ ନିବେଦନ। ଆଉ ମୁଁ ଓଡ଼ିଶା ଭାସ୍କରଠୁ ମଧ୍ୟ ଆଶା କରୁଛି, ଭିକ୍ଟିମ୍ର ନାଁ ଆପଣ କହିବେ ନାହିଁ ଆଉ ଭିକ୍ଟିମ୍ର ଆଇଡେଣ୍ଟିଟି ଲୁଚେଇବେ ଆଉ ତାଙ୍କର ଫେସ୍ର ଆଇଡେଣ୍ଟିଟି ମଧ୍ୟ ଲୁଚେଇବେ। ଏତିକି ରହିବ, କାରଣ ଆମେ ଗୋଟେ ମହିଳା ପ୍ରତି ଏତିକି ତ ସମ୍ମାନ ଦେଇପାରିବା। ଆଉ ନହେଲେ ଆଜିର ଦିନରେ ଯେଉଁ ଯିଏ ଚାଲିଗଲା, ଆପଣ ପ୍ରଥମ ନିର୍ଭୟା ଚାଲିଗଲା ପରେ ଦ୍ୱିତୀୟ ଅଭୟା ଗଲା, ଆହୁରି ଅନେକ ମହିଳା ଆସିବେ। ତେଣୁ ଆମର ଏଇ ଯେଉଁ ଅପରାଧ କେବେ ସମାପ୍ତ ହେବ, ଏଇଟା ଯେତେବେଳେ ପ୍ରଶ୍ନ ଆସୁଛି, କୋଉଠି ନା କୋଉଠି ଯେତେବେଳେ ଅପରାଧ ଘଟୁଛି, ଯେତେବେଳେ ରାଜନୀତିକରଣ ବେଶୀ ହେଉଛି, କେହି ବି ଚାହୁଁନାହାନ୍ତି ଗୋଟେ ନ୍ୟାୟ କେମିତି ମିଳିବ। ଇନଭେଷ୍ଟିଗେସନ ତଥ୍ୟଟାକୁ ବର୍ତ୍ତମାନ ଲୁଚା ଯାଉଛି। ଯେଉଁ ହସ୍ପିଟାଲ ଆରଜି କର ମେଡିକାଲ ଯେଉଁଠି ଇନସିଡେଣ୍ଟ ଘଟିଲା, ଯେଉଁଠି ଡିସିଜ୍ର ଡେଥ୍ ବଡି ମିଳିଲା, ସେଇ ଜାଗାରେ ଯେତେବେଳେ ଏଭିଡେନ୍ସ ତଥ୍ୟ କଲେକ୍ସନ ହେବ, ଯେତେବେଳେ ଫରେନ୍ସିକ୍ ଡିପାର୍ଟମେଣ୍ଟ ଆସିବେ, ଯେତେବେଳେ ତାଙ୍କର ସବୁ ପ୍ରକାର ଯେଉଁ କହନ୍ତି କି ହାତ କୋଉଠି ବାଜିଥିବ, କୋଉଠି ବ୍ଲଡ୍ ଷ୍ଟେନ୍ ପଡ଼ିଥିବ, କୋଉଠି ତାଙ୍କର ଚୁଟି ପଡ଼ିଥିବ, ଏସବୁ ହେଲା ଗୋଟେ ଗୋଟେ ଫରେନ୍ସିକ୍ ଡିପାର୍ଟମେଣ୍ଟ, ମାନେ ଯାହାଦ୍ୱାରା ଆପଣ ପୁରା କନଫର୍ମ ହେଇଯିବେ କି ଏଠି କେମିତି ସେ ଗୋଟେ ମରିବା ପୂର୍ବରୁ ସେ ସଂଘର୍ଷ କରୁଥିଲେ। ଆପଣ ସେଇ ଜାଗାରେ ଗୋଟେ ୱାଲ୍ ତିଆରି କରୁଛନ୍ତି, କ'ଣ ନା ବାଥରୁମ୍ ୱାଲ୍ ତିଆରି କରିବା ପାଇଁ। ଏଇ ଯେଉଁ ତଥ୍ୟ ଯାକ ଆପଣ ଦେଉଛନ୍ତି, ହସ୍ପିଟାଲ ଭିତରୁ ଆସୁଛି, କୋଉଠି ନା କୋଉଠି ଲାଗୁଛି ଯେତେବେଳେ ଷ୍ଟୁଡେଣ୍ଟ ମାନେ ପଶିକି ସେ ଜାଗାଟାକୁ ପୁରା ଟ୍ୟାମ୍ପରିଂ କରିଦେଲେ, ନଷ୍ଟ କରିଦେଲେ, ଏଇଟା କିଏ କଲା? ଯଦି ପୁଲିସ ହିଫାଜତରେ ଥାଇ, ପୁଲିସ କଷ୍ଟଡିରେ ଥାଇ, ପୁଲିସ ଡିପାର୍ଟମେଣ୍ଟରେ ଥାଇ ଯଦି ଗୋଟେ ଇନଭେଷ୍ଟିଗେସନ ଠିକ୍ ହେଇପାରିବନି, ଫେୟାର ହେଇପାରିବନି, ତାହେଲେ ଏଠି ମୁଁ କହିବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୋଉଠି ନା କୋଉଠି ଫେଲ୍ ହେଲା। ନିଜ ହାତରେ ଯେଉଁ ପୁଲିସ ଡିପାର୍ଟମେଣ୍ଟ, ଗୃହ ବିଭାଗ ଥାଏ ଗୋଟେ ଚିଫ୍ ମିନିଷ୍ଟର ହାତରେ, ଯଦି ଚିଫ୍ ମିନିଷ୍ଟର କହିବେ ମୁଁ ରାଜରାସ୍ତାକୁ ଗଲି ନ୍ୟାୟ ପାଇଁ, ତାହେଲେ ଏଠି ସାଧାରଣ ନାଗରିକ, ସାଧାରଣ ଜନତା କେତେ ସୁରକ୍ଷିତ ବୋଲି ଆମେ ପ୍ରଶ୍ନ ପଚାରିବା ଦରକାର। କିନ୍ତୁ ଏତିକି କହିବି, ଅପରାଧ କୋଉଠି ଘଟୁ, ସେ ଅପରାଧୀ ଯିଏ ବି ହଉ, ତାକୁ କୌଣସି ଜାଗାରେ କେହି ସପୋର୍ଟ କରିବା କଥା ନାହିଁ, କୌଣସି ରାଜନୀତି କଲର ଦେବା କଥା ନାହିଁ। ସିଏ ଆମ ଭାରତର ଜଣେ ମହିଳା ଥିଲେ, ଆମେମାନେ ତା ପାଇଁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ନହେଲେ ଏମିତି ଅନେକ ରାଜନୀତି ରଙ୍ଗରେ, ରାଜନୀତି ଛତ୍ରଛାୟା ତଳେ, ରାଜନୀତି କଲରରେ ଏଇ ଧର୍ଷଣ କଥା ମଧ୍ୟ ଲୁଚିଯିବ। ଆଉ ଗୋଟେ କାହାଣୀ ଯେତେବେଳେ ପଳେଇ ଆସିବ, ଆମେ ଏ ଅଭୟାକୁ ଭୁଲିକି ପୁଣି ଆଉ ଗୋଟେ ଅପରାଧୀର କାହାଣୀ ଏଠି ମୁଁ କହିବି, ସେଇଟା ନ ହେବା ଦରକାର ଅଛି। ଏ ଅପରାଧୀର ଯେମିତି ନିର୍ଭୟା 2013 ପରେ ମୁଁ ଭାବିଥିଲି ଆଉ ଗୋଟେ ଅଭୟାର ଆମେ କେବେ ବି ଆଲୋଚନା କରିବା ନାହିଁ, କିନ୍ତୁ 2024 ଆମେ ଯେତେବେଳେ ସୁବର୍ଣ୍ଣ ମହୋତ୍ସବ କହୁଛୁ, ଭାରତ ବର୍ଷ ଆମେ ମନାଉଛୁ, ଯେତେବେଳେ ଆମେ ଆଉ ଗୋଟେ ଅଭୟା କଥା ଏଠି ଆଲୋଚନା କରୁଛୁ, ଏଇ ଅଭୟା ଯେତେବେଳେ ଆଉ ଗୋଟେ ଘଟଣା ଘଟିଯିବ, ଏ ଅଭୟା ମଧ୍ୟ କେଉଁ ରେଡ୍ କାର୍ପେଟ୍ ତଳେ ପଳେଇବ। ଆଶା କରୁଛି ୟାକୁ ଯେମିତି ପୁଲିସ ଡିପାର୍ଟମେଣ୍ଟ, ଗୃହ ବିଭାଗ, ଆମ ଦେଶର ମୁଖ୍ୟମନ୍ତ୍ରୀ, ଦେଶର ସୁପ୍ରିମକୋର୍ଟ ଆଉ ଦେଶର ରାଷ୍ଟ୍ରପତି ମଧ୍ୟ ଏଟାକୁ ଗୁରୁ ଦାୟିତ୍ୱ ନେବେ କି ଆଉ ଗୋଟେ ଅଭୟା ଯେମିତି ଏ ଭାରତ ବର୍ଷରେ ଜନ୍ମ ନ ହଉ, ଆଉ ଏମିତି ମର୍ମ ଯେଉଁ କହନ୍ତି ବ୍ରୁଟାଲି ରେପ୍ ଆଣ୍ଡ ମର୍ଡର ମହିଳାମାନଙ୍କୁ ନ ହଉ। ଏହା ହିଁ ମୋର ରିକ୍ୱେଷ୍ଟ ଆଣ୍ଡ ମୋର ନିବେଦନ ରହିଲି। ଜୟ ହିନ୍ଦ।